ପାରିବି। ମହିରାବଣ ମୋର ସ୍ୱାମୀ ଦେବଙ୍କୁ ନେଇଯାଇଥିଲା, ଏପର୍ଯ୍ୟନ୍ତ କିଛି ଜାଣିପାରି ନାହିଁ। ମୋର କାଲିଠାରୁ ମୋର ବାମ ଆଖିଟା ଡେଇଁବା ଦ୍ୱାରା ଟିକେ ସାନ୍ତ୍ୱନା ଆସୁଛି। ଏତେବେଳେ ପାଖରେ ତ୍ରିଜଟା ନାହିଁ, ତାକୁ ପଚାରିଲେ ସେ କହିବ।
ଶୁଭ ଖବର ଶୁଣିଲଣି?
କି ଶୁଭ କଥା ସଖୀ?
ତେବେ କହୁଛି ଶୁଣ।
ଶୀଘ୍ର କହିବେ, ଅତୀତ ଶାନ୍ତି କର।
ତେବେ କହୁଛି ଶୁଣ। ସଖୀରେ ତେବେ ଶୁଣ, ତେବେ ଶୁଣ ମୋ ବୀର, ସଖୀରେ ତେବେ ଶୁଣ, ସଜ ସରସିଜ ନୟନ ଯୁଗଳୁ ତୁଷାର ପରାୟ ଢାଳି ନୀର, ସଖୀରେ ତେବେ ଶୁଣ।
କଣ କହୁଛୁ? ଏହା କଣ ସତ୍ୟ ସଖୀ? ସଖୀରେ, ତୁହି କହୁ, ତୁହି କହୁ କି ସତ? ସଖୀରେ, ତୁହି କହୁ, ମୋ ଆଶା ଧରି ଯାଇଥିଲା ମରି, ମୃତ୍ୟୁ ସଞ୍ଜୀବନୀ ଢାଳି ଦେଲୁ ତ। ସଖୀରେ, ତୁହି କହୁ। ଖୋଳି ମୋ ନୟନ କେ ଥିଲା ନେଇଣ, ବନ୍ଧୁଣୀ କରିଣ ଛାଡ଼ିଥିଲା ତ। ଖୋଜିଆନି କାହିଁ ଆରେ ପ୍ରିୟ ସହି, ଦେଇ ଦେଖାଇଲୁ ଅମର ପଥ। ସଖୀରେ, ତୁହି କହୁ। ଜଳୁଥିଲା ହୃଦ ମୋ ନେତ୍ର ସମ୍ପଦ, ସମ୍ବାଦ ଚନ୍ଦନ ଢାଳି ଦେଲୁ ତ। ନିରାଶ କିଙ୍କର ମରୁରେ ସତ୍ୱର ସତସ୍ୱନୀ ଧାର ବୁହାଇଲୁ ତ। ସଖୀରେ, ତୁହି କହୁ, ତୁହି କହୁ କି ସତ? ସଖୀରେ, ତୁହି କହୁ। ନଥିଲା ପରତେ ଆଉ କି ବାସତେ, ଜୀବନ ପାଇବେ ଦେବର କାନ୍ତ।
ରାବଣର
ଶୁଣି ତୋର ଗିର ପରାୟା ମକର, ବସିଲା ଦେହରେ ପ୍ରଭା ଭାସିତ। ସଖୀରେ, ତୁହି କହୁ, ତୁହି କହୁ କି ସତ? ସଖୀରେ, ତୁହି କହୁ। ସଖୀ, ଏହା ଶୁଣିଲା ମାତ୍ର ମୋର ଆନନ୍ଦର ସୀମା ରହୁନାହିଁ।
ସଖୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ମୋତେ ପୁରସ୍କାର ଦିଅ।
ସଖୀ, ଏଠାରେ ମୋର କଣ ଅଛି ଯେ ତୁମକୁ ପୁରସ୍କାର ଦେବି? ତେବେ ମୁଁ ଯଦି ଏଠୁ ରକ୍ଷା ପାଏ, ମୋ ସ୍ୱାମୀଙ୍କ ହାତରେ ଏପରି ପୁରସ୍କାର ଦିଆବି ଯେ ତୁ ଯାହା ଜନ୍ମ ଜନ୍ମାନ୍ତରରେ ମୋତେ ପରିଶୋଧ କରିପାରିବୁ।
ସେଇ ଆଶାରେ ତ ଏ ତ୍ରିଜଟା ବହୁ ନିର୍ଯାତନା ସହ୍ୟ କରି ତୁମର ଆଶା ଛାଡ଼ିପାରିବ। ସଖୀ, ବର୍ତ୍ତମାନ ରାବଣର ସମସ୍ତ ବାକି ଅଛି ସେ ଏକା ରାବଣ। ସେ ଗଲେ ସବୁ ଶେଷ। ବର୍ତ୍ତମାନ ବୋଧହୁଏ ସେ ଯୁଦ୍ଧକୁ ଯିବ। ତୁମେ ଏବେ ଥାଅ, ମୁଁ ଯାଉଛି ରାବଣର ମନ୍ତ୍ରଣା ଓ ଗତିବିଧି ଲକ୍ଷ୍ୟ କରି ଆସି ତୁମକୁ ଖବର ଦେବି।
ହଁ ସଖୀ, ଯାଅ, ଶୀଘ୍ର ଆସି ମୋତେ ସମ୍ବାଦ ଦିଅ।
ଭକ୍ତ ବତ୍ସଳ ନାରାୟଣ, ଭକ୍ତ ବତ୍ସଳ ନାରାୟଣ, ପଦାରବିନ୍ଦ ଦର୍ଶନ କରାଇ ଭକ୍ତର ସିଦ୍ଧଲାଭ କରାଅ। କାରଣ ନିକାରଣ ମୁନି ମନୋରଞ୍ଜନ
ମହର୍ଷି ବର୍ତ୍ତମାନ ଯୋଗାରୂଢ଼, କିପରି ତାଙ୍କର ଯୋଗ ଭଗ୍ନ କରିବି? ଯାଉଛି ସ୍ତବ ଦ୍ୱାରା ମନାଇ। ଆଚାର୍ଯ୍ୟ ଚରଣେ ତୁମର ଅସୁର ବଂଶକୁ ସଦା ତୁମେ ରକ୍ଷା କର ନନ୍ଦନ ହେ। ବିଷମ ସଙ୍କଟେ ଏବେ ପଡ଼ିଅଛି ମୁହିଁ, ତୁମ୍ଭ ବିନା ଏ ସଂସାରେ ରକ୍ଷା ମୋର ନାହିଁ ନନ୍ଦନ ହେ। ରାମ ହସ୍ତେ ମୋର ତୁହି ବଂଶ ମରାଇବି, ଜାଣୁ ଜାଣୁ ବୁଦ୍ଧି ମୁହିଁ ହରାଇଲ ଦେଲି ନନ୍ଦନ ହେ। ତୁମ୍ଭେ ନ ରଖିଲେ ଏବେ କିଏ ବା ରଖିବ? ସନ୍ନ୍ୟାସୀ ହସ୍ତରେ ମୋର ନିଶ୍ଚିନେ ନାଶ ଯିବ ନନ୍ଦନ। ଚତୁର୍ଦିଗ ଦିଶୁ ଅଛି ମତେ ଅନ୍ଧକାର, ରକ୍ଷା କର ଦୟାମୟ ଦୀନ ପ୍ରଭାକର ନନ୍ଦନ।
ଯେ ବ୍ରହ୍ମାର ବରରେ ବଳିଆନ ହୋଇ ଆଜି ତ୍ରିଭୁବନକୁ କରମୁଷ୍ଟିଗତ କରିପାରିଛି, ସେ ଆଜି ମୋର ଦ୍ୱାରକୁ ଆସ ବତ୍ସ, ଉପବେଶନ କର।
ପ୍ରଭୁ, ଆଜି ତ୍ରିଭୁବନ ବିଜେତା ରାବଣ ନିଜର ପୁତ୍ର ନାତି ଜ୍ଞାତି ହରାଇ ବିପଦ ସମୟରେ ଉପସ୍ଥିତ। ଯଦି ତୁମେ ଦୟା ନ କରିବ, ନିଶ୍ଚିନ୍ତ ସେ ରାମ ହସ୍ତରେ ମୋର ନିଧନ ସୁନିଶ୍ଚିତ।
ରାବଣ, ମୁଁ ସମସ୍ତ ଜାଣେ। ତୋର ଏତେ ଦିନକେ ମନ ପଡ଼ିଲା ଶୁକ୍ରାଚାର୍ଯ୍ୟ ରଙ୍କପତି ଶୁକ୍ରାଚାର୍ଯ୍ୟ କିଏ ଜଣ ଅଛି ବଂଶ ମରାଇ ବର୍ତ୍ତମାନ ମୃତ୍ୟୁର ସମ୍ମୁଖୀନବର୍ତ୍ତୀ ହୋଇ ମୋ ପାଖକୁ ଆସିଛୁ।
ପ୍ରଭୁ, ମୁଁ ଅଜ୍ଞାତ ଆତ୍ମଗର୍ବରେ ଯାହା ହବାର କଥା ହୋଇଯାଇଛି। ଏବେ କଣ ରାମ ହସ୍ତରେ ମୋର ବଞ୍ଚିବାର କୌଣସି ଉପାୟ ନାହିଁ?
ଉପାୟ ଅଛି, କିନ୍ତୁ କରିପାରିଲେ ହେଲା।
କୁହନ୍ତୁ ପ୍ରଭୁ, ଯେତେ ଦୁଃସାଧ୍ୟ ହେଲେ ମଧ୍ୟ ଏ ରାବଣ କରିବା ନିମିତ୍ତ ପ୍ରସ୍ତୁତ ଅଛି। ଏହାର ଉପାୟ କହି ମୋର ଜୀବନ ରକ୍ଷା କରନ୍ତୁ।
ଏବେ କହୁଛି ଶୁଣ। କହୁଅଛି ତତେ ଉପାୟ, ଆରେ ଲଙ୍କରାଜନ, କରୁଅଛି ତତେ ଏହି ପ୍ରଦାନ।
ପ୍ରଥମ ଥର ଆରେ ରାବଣ, କେତେ ଥର ହୋମ କରିଲେ ଆଶା ରହିବ ପୂର୍ଣ୍ଣ। ଆରେ ବୋକା ଚୋରି ରଖିଥା ଏହା ମନରେ ତୋର, ଅସମ୍ଭବ ନିଶ୍ଚୟ ସମ୍ଭବ ହେବ ଆଶା ପ୍ରକାର। ହେ ବତ୍ସ, ଏଇ ମନ୍ତ୍ର ନେ। ଯା ବତ୍ସ, ତୋର କାର୍ଯ୍ୟ ସିଦ୍ଧ। ଅଧମ ମୂର୍ଖ ଭାବିଛି ପବନକୁ ଫାଶ କରି ବାନ୍ଧିବା ପାଇଁ,